ରାଜଧାନୀ ଜାଲ ନୋଟ ରାକେଟ ଗିରଫ। ଗତକାଲି ଭୁବନେଶ୍ୱରର ତମାଣ୍ଡୋ ଅଞ୍ଚଳରେ ଦୁଇ ଜଣ ବ୍ୟକ୍ତି କିଛି ଜାଲ ନୋଟ କାରବାର କରୁଥିବାର ଖବର ପାଇ କ୍ୟୁଏଟି ଟିମ୍ ଏବଂ ତମାଣ୍ଡୋ ଥାନାର ମିଳିତ ଉଦ୍ୟମରେ ଏହି ଦୁଇ ଜଣଙ୍କୁ ଗିରଫ କରିଥିଲା। ପରେ ଏମାନଙ୍କଠାରୁ ଖବର ନେଇ ମହୁରା ବଜାରରୁ ଏକ ଘର ଉପରେ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଏକ ପ୍ରିଣ୍ଟର, 22ଟି ପେପର କଟର, ପାଞ୍ଚଟି ମୋବାଇଲ, 32ଟି ବିଭିନ୍ନ କଲରର ନେଲ୍ ପଲିସ୍ ଏବଂ ନଅଟି ରବର ଷ୍ଟାମ୍ପ ଜବତ କରିଛି କମିଶନରେଟ୍ ପୋଲିସ। ଗିରଫ ହୋଇଥିବା ଏହାର ମୁଖ୍ୟ ଅଭିଯୁକ୍ତ ରାମେଶ୍ୱର ମହାରଣା ଓରଫ ରମେଶ ଏବଂ ତାହାର ସହଯୋଗୀ କେ ରମେଶ ଏବଂ ଖୋର୍ଦ୍ଧା ଥାନା ଅନ୍ତର୍ଗତ ତାପଙ୍ଗ ଟାଙ୍ଗି ସାହିର ପ୍ରତାପ ଭୋଇ, ସଦର ଥାନାର ଦିଲୀପ ଭୋଇ ଏବଂ ଶରତ ସାହୁକୁ ଗିରଫ କରି ଏମାନଙ୍କଠାରୁ ଘଟଣାର କିଛି ତଥ୍ୟ ସଂଗ୍ରହ କରିଛି। ତେବେ ଏ ଘଟଣାର ଚେର ବ୍ରହ୍ମପୁରରେ ରହିଥିବା ପୋଲିସ ପାଖରେ ସୁରାଗ ମିଳିଛି। ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ କମିଶନରେଟ୍ ପୋଲିସ ରିମାଣ୍ଡରେ ଆଣିବ ବୋଲି କହିଛନ୍ତି। ଭୁବନେଶ୍ୱରରୁ ସୁଧାଂଶୁ ବଳାର୍ସିଙ୍କ ରିପୋର୍ଟ, ମେଟ୍ରୋ ଟିଭି।